ରାଜ୍ୟରେ ମାଳମାଳ ଯୋଜନା, ହେଲେ କେତେ ଫାଇଦା ନେଉଛନ୍ତି ସାଧାରଣ ଲୋକେ ଏହି ଯୋଜନାରୁ? ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ତୁଳସୀ କ୍ଷେତ୍ର କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ହୟାଙ୍ଗୋହ ଯେମିତି ଚୀନର ଦୁଃଖ, ସେହିଭଳି ଆମ ରାଜ୍ୟର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର କଣ୍ଟିଆ ନଦୀ ପାଲଟିଛି ସିଂହ ଗାଁର ଦୁଃଖ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସିଂହ ଗାଁର। ରାଜ୍ୟରେ ମାଳମାଳ ବିଜୁ ସେତୁ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ସରକାରୀ ବାବୁ ଓ ନେତାମାନଙ୍କର ଦୃଷ୍ଟିଗୋଚର ହୋଇପାରୁନାହିଁ କେନ୍ଦ୍ରାପଡ଼ା ଓ ଯାଜପୁରକୁ ସଂଯୋଗ କରୁଥିବା ଏହି କଣ୍ଠିଆ ନଦୀ ଉପରେ। ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି ସତ, କିନ୍ତୁ ପ୍ରକୃତ ଯୋଜନା ସାଧାରଣ ଲୋକଙ୍କ ପାଇଁ ପହଞ୍ଚି ପାରୁନି। ସାଧାରଣ ଲୋକେ ଡାକ୍ତରଖାନା, କଲେଜ, ତହସିଲ କାର୍ଯ୍ୟାଳୟକୁ ଏହି ନଦୀ ପାର ହୋଇ ଯିବାକୁ ପଡୁଛି। ସ୍ଥାନୀୟ ଜନସାଧାରଣ ବର୍ଷା ଦିନେ ଏହି ରାସ୍ତାରେ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ଦୀର୍ଘ 15 ବର୍ଷ ହେବ ସରକାରଙ୍କୁ ଏହି ନଦୀ ପୋଲ ଉପରେ ଦାବି ହେଉଥିବା ସତ୍ତ୍ୱେ ସରକାରୀ ବାବୁ ଓ ସ୍ଥାନୀୟ ନେତାମାନଙ୍କର ଦୃଷ୍ଟିଗୋଚର ହେଉନାହିଁ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
15 ବର୍ଷ ହେଲା ସବୁବେଳେ ତ ଆମ ନେତା ଆସୁଛନ୍ତି, କହୁଛନ୍ତି ହଁ ହେଇଯିବ, ଏଇଥର ହେଇଯିବ, ଏଇଥର ଟେଣ୍ଡର ହେଇଯିବ, ଇଏ ହେବ, କିନ୍ତୁ ହେଇପାରୁନି। ନେତାମାନଙ୍କର ତ ନାହିଁ ସ୍ପୃହା ଇଏ କରିବାରେ। ଆଉ ଆଳିର 10ଟା ପଞ୍ଚାୟତ, ଇଏ ଆମର କେନ୍ଦ୍ରାପଡ଼ା ବ୍ଲକର, ସେଥିରୁ ବି 9ଟା ପଞ୍ଚାୟତ ୟା ଉପରେ ନିର୍ଭର, ଏ ଘାଟ ଉପରେ। ତାପରେ ଯାଜପୁରର ଲୋକ ଏପଟ ବାଟେ କ୍ରସ୍ କରୁଛନ୍ତି କେନ୍ଦ୍ରାପଡ଼ାକୁ।
ଧୋଇବା ଭିତରେ ଆମେ ବହୁତ ଅବହେଳିତ। ପ୍ରାୟ ସ୍ୱାଧୀନତା ହେବା ପରଠାରୁ ଆମେ ଅବହେଳିତ। ଆଉ ଏଠି ଗୋଟେ ନଈରେ ଆମେ କେଉଁ ଜାଗାରେ ଏମିତି ଅସୁବିଧାରେ ନାହାନ୍ତି, ଆମକୁ ଲୋକ ଘୃଣା କରୁଛନ୍ତି। ହଁ, 15 ବର୍ଷ ହେଲା ତିଆରି ହେଇଛି ଅଧା ପୋଲ, କିନ୍ତୁ ତିଆରି ହେଇକି ସେ ପିଲର ସେଇଭଳିଆ ଥୁଆ ହେଇଛି, କିନ୍ତୁ କାର୍ଯ୍ୟ ନାହିଁ।
କିଛି ବି ହଉନି।
ସରକାରଙ୍କୁ ଆମେ କ'ଣ କହିବୁ? ଯିଏ ଏମଏଲଏ ଆସିଲେ ଭୋଟ ପାଇଁ ଯେ ଆମେ ଏଇଥର କରିଦେବୁ, ତିନି ଥର ଗଲାଣି ଏମଏଲଏ ଏବେ।
ଏମଏଲଏ ଗଲେଣି।
କିନ୍ତୁ ହେଉନି। ଏବେ ଆମେ ଆଉ ଛାଡ଼ିବୁନୁ, ଆମେ ରାଜରାସ୍ତାକୁ ଓହ୍ଲେଇ ସରକାରଙ୍କ ବିରୁଦ୍ଧରେ ଛିଡ଼ା ହେବୁ।
ଯାହାହେଲେ ବି
ଏହି ରାସ୍ତାରେ ଯଦି ତୁରନ୍ତ ପୋଲ ନିର୍ମାଣ ନ ହୁଏ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ସ୍ଥାନୀୟ ଜନସାଧାରଣମାନେ ଚେତାବନୀ ଦେଇଛନ୍ତି ସରକାରଙ୍କୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.